ପିଲାମାନେ, ଗପଟିଏ କହୁଛି ଶୁଣ। ଦୁଇ ସାଙ୍ଗଙ୍କର ଦୁଃଖ କାହାଣୀ। ଗୋଟେ କଲେଜରେ ବହୁ ଦୂରରୁ ପିଲାମାନେ ଆସି ପାଠ ପଢ଼ୁଥିଲେ। ବାହାର ଦେଶର ବି ପିଲା କିଛି ସେ କଲେଜରେ ପଢ଼ୁଥିଲେ। ପିଲାମାନେ ହଷ୍ଟେଲରେ ରହି ପାଠ ପଢ଼ନ୍ତି। କିଛି ଦିନ ପରେ ସେମାନଙ୍କ ଭିତରେ ବନ୍ଧୁତା ହେଲା। ସାଙ୍ଗସାଥି ହୋଇ ରହିଲେ, ବୁଝାବୁଝି ହୋଇ ପାଠ ପଢ଼ିଲେ। କାହାର କିଛି ଅସୁବିଧା ହେଲେ ସମସ୍ତେ ସାହାଯ୍ୟର ହାତ ବଢ଼ାଉଥିଲେ। ବହୁତ ଧନୀ ଘରର ପିଲା ଥାଆନ୍ତି। ଦୁଇ ଜଣ ବହୁତ ଗରିବ ଘରର ପିଲା ଥିଲେ। ଜଣେ ରାଜ, ଜଣେ ଖାନ। ସବୁ ପିଲା ହଷ୍ଟେଲ ଟଙ୍କା ଦେଲେ। ରାଜ ଖାନ ଟଙ୍କା ଦେଇ ପାରିଲେ ନାହିଁ। ଦୁଇ ଜଣ ଗୋଟିଏ ସ୍ଥାନରେ ବସି କାନ୍ଦୁଥିଲେ। ସାଙ୍ଗ ପିଲାମାନେ ପଚାରିଲେ, ଆରେ ତୁମେ ଦୁଇ ଜଣ କାନ୍ଦୁଛ କାହିଁକି? ରାଜ ଖାନ ଉତ୍ତର ଦେଲେ, ଆମ ଘରୁ ଟଙ୍କା ଆସିନାହିଁ, ଆମେ ହଷ୍ଟେଲ ଟଙ୍କା ଦେଇପାରୁନାହୁଁ। ଆରେ ତୁମେ ଏଇଥିପାଇଁ କାନ୍ଦୁଛ? ଆମେ ସମସ୍ତେ ଟଙ୍କା ଆଦାୟ କରି ତୁମ ହଷ୍ଟେଲ ଫିସ୍ ଭରିଦେବୁ। ତୁମେ ଆଉ କାନ୍ଦ ନାହିଁ। ସବୁ ସାଙ୍ଗ ମିଶି ଦୁଇ ଜଣଙ୍କ ହଷ୍ଟେଲ ଫିସ୍ ଭରିଦେଲେ। ସାଙ୍ଗମାନେ ଜାଣିପାରିଲେ ରାଜ ଖାନ ବହୁତ ଗରିବ ଘରର ପିଲା। ସେ ଦୁଇ ଜଣଙ୍କୁ ସାଙ୍ଗମାନେ ସବୁ ସମୟରେ ସାହାଯ୍ୟ କଲେ। ରାଜ ଖାନ ଦୁଇ ସାଙ୍ଗ ବହୁତ ଭଲ ପାଠ ପଢ଼ୁଥିଲେ। କିଛି ଦିନ ପରେ ତାଙ୍କ ପାଠପଢ଼ା ସରିଗଲା। ସବୁ ପିଲା ମିଶି ବହୁତ ଖୁସି ମନାଇଲେ। ବିଦାୟର ସମୟ ଆସିଗଲା। ଲୁହରେ ଭିଜିଲା ହଷ୍ଟେଲ। ପିଲାମାନେ ହଷ୍ଟେଲ ଛାଡ଼ି ଯେଝା ଘରକୁ ଯେଝା ବାହୁଡ଼ିଲେ। ରହିଥିଲେ ରାଜ ଖାନ। ଦୁଇ ସାଙ୍ଗ ବସି ଲୁହ ଗଡ଼ାଇଲେ। ରାଜ ଖାନକୁ କହିଲା, ଆଜି ରାତି ସାରା ଅନିଦ୍ରା ରହି ତୋର ମୋର ଦୁଃଖ ସୁଖ ହେବା। ଆଜି ଆମର ଶେଷ ରାତି। ଆଉ କେବେ ତୋ ସାଙ୍ଗରେ ଦେଖା ହେବ କି ନାହିଁ? ଖାନ କହିଲା, ରାଜ, ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି? ରାଜ କହିଲା, ତୁ ସେମିତି କହନାରେ, ମୁଁ ତୋତେ କେବେ ବି ଭୁଲି ପାରିବିନି। ହେ ଖାନ, ଗୋଟେ କଥା ମନେ ରଖିଥିବୁ, ଯେତେବେଳେ ତୋ ତାଳୁକୁ ଉଠିବ ଜାଣିବୁ ମୁଁ ତୋ କଥା ଭାବୁଛି। ରାତି ସାରା ଲୁହରେ ଭିଜିଲା ତକିଆ। ରାତି ପାହିଗଲା। କାନ୍ଦି କାନ୍ଦି ଦୁଇ ସାଙ୍ଗ ବାହାରିଲେ। ଆଗ ଖାନ ଗାଡ଼ି ଚଢ଼ିଲା। ରାଜ କାନ୍ଦି କାନ୍ଦି ଖାନକୁ ହାତ ହଲାଉଥାଏ। ଖାନ ଏକ ଲହରେ ରାଜ ମୁହଁକୁ ଚାହିଁଥାଏ। କ୍ଷଣକ ମଧ୍ୟରେ ଗାଡ଼ି ଛାଡ଼ିଦେଲା। ଲୁଚିଗଲା ଖାନର ମୁହଁ। ସାଙ୍ଗ ବିଚ୍ଛେଦ ସହି ପାରୁନଥିଲା ରାଜ। କିଛି ଦିନ ବିତିଗଲା। ଦେଶ ଦେଶ ଭିତରେ ଶତ୍ରୁତା ଆରମ୍ଭ ହେଲା। ଯୁଦ୍ଧର ଡାକରା ଦିଆଗଲା। ଶହ ଶହ ସୈନ୍ୟ ଲଢ଼ୁଥାନ୍ତି। ଗୋଳା ବାରୁଦ ଢାଇ ଢାଇ ଫୁଟୁଥାଏ। ଖାନ ହାତରେ ବନ୍ଧୁକ। ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହୋଇଛି ବୀର ଯବାନ ଖାନ। ଆଖିରୁ ବହିଯାଉଛି ଧାର ଧାର ହୋଇ ଅଶ୍ରୁଜଳ। ଡାକୁଛି, ହେ ଆଲ୍ଲା, ଶହ ଶହ ସୈନ୍ୟ ଟଳି ପଡ଼ୁଛନ୍ତି। ଏ ଯୁଦ୍ଧରେ କେତେବେଳେ ମୋ ପ୍ରାଣପକ୍ଷୀ ଉଡ଼ିଯିବ। ମୁଁ ମରିବା ପୂର୍ବରୁ ଥରେ ମୋ ରାଜ ସାଙ୍ଗରେ ଦେଖା କରାଇଦିଅ। ସମାନ ପରିସ୍ଥିତି। ସେପଟରେ ଶତ୍ରୁ ପକ୍ଷରେ ଛିଡ଼ା ହୋଇଛି ରାଜ। ଘନ ଘନ ଗୁଳି ବର୍ଷା ହେଉଛି। ରାଜ ଆଖିରୁ ଧାର ଧାର ଅଶ୍ରୁ ଝରି ପଡ଼ୁଛି। ଡାକୁଛି, ହେ ଜଗନ୍ନାଥ, ଗରିବ ଘରେ ମୋତେ ଜନ୍ମ ଦେଇଛ। ମନରେ ମୋର କେତେ ଆଶା ଥିଲା, କେତେ ସ୍ୱପ୍ନ ଦେଖୁଥିଲି, ସେ ସବୁ ଅପୂରଣ ରହିଗଲା। ମୋ ଭାଗ୍ୟ ମୋତେ ଛିଡ଼ା କରିଛି ଯୁଦ୍ଧ କ୍ଷେତ୍ରରେ ବୀରପୁତ୍ର ଭାବରେ। ଗର୍ବରେ ମୋ ଛାତି ଫୁଲି ଉଠୁଛି। ମୋ ଜନ୍ମଭୂମିର ମୁଁ ସେବା କରୁଛି। ମୋତେ ଯଦି ପ୍ରାଣବଳି ଦେବାକୁ ହୁଏ, ହସି ହସି ଜୀବନ ଦାନ କରିବି। ହେ ଜଗତର ନାଥ ଜଗନ୍ନାଥ, ଏତିକି ଗୁହାରି କରୁଛି, ମୋ ପ୍ରାଣବାୟୁ ଉଡ଼ିବା ପୂର୍ବରୁ ଖାନ ସହିତ ମୋର ଭେଟ କରେଇ ଦିଅ। ମୁଁ ତାକୁ ଆଖି ପୂରାଇ ଥରେ ଦେଖିବି, କେଉଁଭଳି ପରିସ୍ଥିତିରେ ମୋ ଦୁଃଖୀ ସାଙ୍ଗ ଅଛି। ସେହି ସମୟରେ ଖାନ ଚାହିଁଦେଲା। ଦେଖିଲା ରାଜ ଶତ୍ରୁ ପକ୍ଷରେ। ସଙ୍ଗେ ସଙ୍ଗେ ଦୌଡ଼ିଗଲା ଖାନ, ରାଜକୁ କୁଣ୍ଢାଇ ପକାଇଲା। ରାଜ ବି ଖାନକୁ କୁଣ୍ଢାଇ ଧରିଛି। ଦୁଇ ଜଣଙ୍କ ଆଖିରୁ ଶ୍ରାବଣର ଧାର ଛୁଟି ଚାଲିଛି। ରାଜ, ସୈନ୍ୟମାନେ ମାଡ଼ି ଆସୁଛନ୍ତି। ତୁ ମୋତେ ମାରିଦେ, ଏଠାରୁ ଶୀଘ୍ର ଖସିଯା। ହେ ଖାନ, ତୁ ଏମିତି କଥା କେମିତି କହିପାରୁଛୁ? ତୁ ମୋତେ ମାରିଦେ, ମୁଁ ଆଉ ଏମିତି କଥା ଶୁଣିପାରିବିନି। ରାଜ, ଆମେ ଦେଶ ସେବା କରୁଛେ, ଦେଶ ପ୍ରତି ବେଇମାନ କରିପାରିବାନି। ଖାନ୍, ମୁଁ ମୋ ଦେଶ ପ୍ରତି ବେଇମାନ କରିପାରିବିନି କି ତୋତେ ମାରିପାରିବିନି। ସେହି ସମୟରେ ଦୁଇ ପାଖରୁ ସୈନ୍ୟ ମାଡ଼ି ଆସୁଥିଲେ। ରାଜ କହିଲା, ଖାନ୍, କାଳ ବିଳମ୍ବ ନକରି ତୁ ମୋତେ ମୋ ଉପରକୁ ଗୁଳି ଚଳା, ମୁଁ ତୋ ଉପରକୁ ଗୁଳି ଚଳାଉଛି। ଶତ୍ରୁଙ୍କ ହାତରେ ମରିବା ପୂର୍ବରୁ ଚଳା ଗୁଳି ଖାନ୍, ଚଳା ଗୁଳି। ଏକା ସାଙ୍ଗରେ ରାଜ ଖାନ୍ ଗୁଳି ଚଳାଇଲେ। ଚାହୁଁ ଚାହୁଁ ଟଳି ପଡ଼ିଲେ ଦୁଇ ସାଙ୍ଗ। ଦୁଇ ଜଣଙ୍କ ମୁଖରୁ ବାହାରିଥିଲା ଜୟ ଜଗନ୍ନାଥ। ପିଲାମାନେ, ତୁମକୁ ଯଦି ଏ ଗପଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବ।